ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମନୁଷ୍ୟକୁ ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ କେତେ ଦିନ ଲାଗିଥାଏ? ଅପସନ୍ ଏ ଗୋଟିଏ ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 9 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 3 ଦିନ। ତ ଫ୍ରେଣ୍ଡସ୍, ମନୁଷ୍ୟକୁ ଯାହାକି ଆମର ସ୍ପେସ୍ କ୍ରାଫ୍ଟରେ ଗଲେ 3 ଦିନ ସମୟ ଲାଗିଥାଏ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର କୁହାଯାଏ? Option A Bihar, option B Madhya Pradesh, option C Chhattisgarh, option D Jharkhand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଝାଡ଼ଖଣ୍ଡ। ତେବେ ଫ୍ରେଣ୍ଡସ୍, ଝାଡ଼ଖଣ୍ଡ ରାଜ୍ୟକୁ ଯାହାକି କୋଇଲାର ଭଣ୍ଡାର କୁହାଯାଏ। ତ ଯାହାକି ଝାଡ଼ଖଣ୍ଡ ରାଜ୍ୟରେ ପାଖାପାଖି 26% ଓନ୍ଲି ଝାଡ଼ଖଣ୍ଡ ରାଜ୍ୟରୁ ହିଁ କୋଇଲା ବାହାରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ପ୍ରମୁଖ ପର୍ବ ହେଉଛି ଛଟ୍ ପୂଜା? Option A Bihar, option B Madhya Pradesh, option C Chhattisgarh, option D Jharkhand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବିହାର। ତେବେ ଫ୍ରେଣ୍ଡସ୍, ବିହାର ରାଜ୍ୟର ପ୍ରମୁଖ ପର୍ବ ହେଉଛି ଛଟ୍ ପୂଜା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଫଳକୁ ଉଡ଼ାଜାହାଜରେ ନେବାକୁ ମନା କରାଯାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କମଳା, ଅପସନ୍ ସି ନଡ଼ିଆ, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନଡ଼ିଆ। ତେବେ ଫ୍ରେଣ୍ଡସ୍, ନଡ଼ିଆକୁ ଯାହାକି ଏରୋପ୍ଲେନରେ ନେବା ପାଇଁ ମନା କରାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଥଣ୍ଡା ଦେଶ କେଉଁଟି? Option A Russia, option B Ukraine, option C Nepal, option D England. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରୁଷିଆ। ତ ଫ୍ରେଣ୍ଡସ୍, ସବୁଠାରୁ ଥଣ୍ଡା ଦେଶ ହେଉଛି ରୁଷିଆ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ କ'ଣ? ଅପସନ୍ ଏ ଜନଗଣ ମନ, ଅପସନ୍ ବି ସତ୍ୟମେବ ଜୟତେ, ଅପସନ୍ ସି ବନ୍ଦେ ମାତରମ୍, ଅପସନ୍ ଡି ବନ୍ଦେ ଉତ୍କଳ ଜନନୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବନ୍ଦେ ମାତରମ୍। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍। ତେବେ ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ବୃହସ୍ପତି ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପୃଥିବୀ ଗ୍ରହ। ତେବେ ଫ୍ରେଣ୍ଡସ୍, ପୃଥିବୀକୁ, ଆମର ପୃଥିବୀ ଗ୍ରହକୁ ନୀଳ ଗ୍ରହ ବା ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତିର କେତୋଟି ଗୋଡ଼ ଥାଏ? ଅପସନ୍ ଏ 6ଟି, ଅପସନ୍ ବି 8ଟି, ଅପସନ୍ ସି 12ଟି, ଅପସନ୍ ଡି 16ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 6ଟି। ତେବେ ଫ୍ରେଣ୍ଡସ୍, ବଟରଫ୍ଲାଏର ଯାହାକି 6ଟି ଗୋଡ଼ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ଜନ୍ମ ହେବା ମାତ୍ରେ ତା ମାଆକୁ ଖାଇଯାଏ? ଅପସନ୍ ଏ ସିଂହ, ଅପସନ୍ ବି ସାପ, ଅପସନ୍ ସି ବିଛୁ, ଅପସନ୍ ଡି କଙ୍ଗାରୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବିଛୁ। ତେବେ ଫ୍ରେଣ୍ଡସ୍, ବିଛୁଟି ଜନ୍ମ ହେବା ମାତ୍ରେ ତାର ମା ମରିଯାଇଥାଏ ବା ମାଆକୁ ଖାଇଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୁଏ? ଅପସନ୍ ଏ ମୂଷା, ଅପସନ୍ ବି ମଶା, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି କୁକୁର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।